ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲା କେତେଟା ନା 5:40। ତ ଆଜି ଟିକେ ବେଳାବେଳି ନିଦ ଭାଙ୍ଗି ଯାଇଛି, କାହିଁକିନା କୋଚିଂ ଯିବାକୁ ବହୁତ ଲେଟ୍ ହେଉଛି। ପିଲା ଗଲାବେଳକୁ ପିଲା ବି ପଳେଇ ଆସୁଛନ୍ତି ନା, ତ ଆଜି ବେଳାବେଳି ଉଠି ଯାଇଛି। ତ ଏବେ ଯିବା, ଫ୍ରେଶ୍ ହେଇକି ଫଟାଫଟ କୋଚିଂ ବାହାରି ପଡ଼ିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଇଏ ହେଲା ଆଜିର ପାଗ, ବହୁତ ବଢ଼ିଆ ସୁନ୍ଦର ଖରା ପାଗ ଆଜି ଦେଇଛି। ତ ଏବେ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ କୋଚିଂରେ। ତ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ତ ଚାଲ, ଆଜି ମୋର ଫାର୍ଷ୍ଟ କ୍ଲାସ୍ ଥିଲା 7 କ୍ଲାସ୍ରେ। କାଲି ତ ସେପଟ ହଲ୍ ଦେଖିଥିଲେ। ତ ଏବେ କ୍ଲାସ୍ ଷ୍ଟାର୍ଟ କରିବା ଏ 7 କ୍ଲାସ୍ରେ। ତ ଜିଓଗ୍ରାଫି କ୍ଲାସ୍ ଷ୍ଟାର୍ଟ କରିବା।
ଗୋଟେ ଉପରେ ହେଇଗଲାଣି। ତ ଯେହେତୁ ଘର କାମ ଚାଲିଥିଲା, ଘର ଝଡ଼ାଝଡ଼ି ହେଉଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଯିବା, ଫଟାଫଟ ଗାଧେଇ ପଡ଼ିବା।
ତ ଏବେ ଟାଇମ୍ ହେଇଗଲା କେତେଟା ନା 2ଟା। ତ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଗାଧେଇକି, ଯେହେତୁ ଆଜି ଘର ସବୁ ଝଡ଼ାଝଡ଼ି ହେଉଥିଲା, ତ ସେଥିପାଇଁ ଆଜି ଲେଟ୍ ହେଇଗଲା ବହୁତ। ତ ଭୋକ ବି ବହୁତ କଲାଣି। ତ ଏବେ ଲଞ୍ଚ କରିବା। ତ ଖାଇବା ବଢ଼ା ହେଇଯାଇଛି। ତ ଆଜି ଲଞ୍ଚରେ କ'ଣ ହେଇଛି ନା ଭାତ, ଡାଲି ଆଉ ଭେଣ୍ଡି ଆଳୁ ତରକାରୀ, ତା ସହିତ ଚଟଣି। ତ ଚାଲନ୍ତୁ ଫଟାଫଟ ଖାଇଦେବା।
ସେଇଠି ଶୋଇ ପଡ଼ିଥିଲି, ତ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଲା କେତେଟା ନା 5ଟା। ତ ଏବେ ଟିକେ ଯିବା ମନ୍ଦିର। ତ ଚାଲନ୍ତୁ ଯିବା। କେଉଁ ମନ୍ଦିର ନା ଦଧିବାମନ ମନ୍ଦିର। ତ ଆମ ଏପଟ ଲାଇନରେ ଦଧିବାମନ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର, କିନ୍ତୁ ବହୁତ ଭଲ ପରିବେଶ ବି ସେଠାରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ତ କହିବାକୁ ଗଲେ ଇଏ ଆମ ଏପଟ ଲାଇନରେ ଏକ ପ୍ରସିଦ୍ଧ ମନ୍ଦିର, ପ୍ରଭୁ ଦଧିବାମନଙ୍କ ମନ୍ଦିର। ଏଠାରେ ପର୍ବପର୍ବାଣୀ ଓ ଅନ୍ୟାନ୍ୟ ସମୟରେ ବହୁତ ଜନସମାଗମ ହୁଅନ୍ତି। ତ କହିବାକୁ ଗଲେ ଆମ ଏପଟ ଲାଇନରେ ଇଏ ଏକ ମାନେ ପ୍ରସିଦ୍ଧ ମନ୍ଦିର। ଏଠାରେ ପ୍ରଭୁ ଦଧିବାମନ ଜୀଉଙ୍କ ପୂଜା କରାଯାଏ। ତ ଏଠାକାର ପରିବେଶ ବି ବହୁତ ଶାନ୍ତିଦାୟକ, ଆପଣମାନେ ଦେଖିପାରିବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।